ମୁଇଁ ସେକ୍ରେଟାରୀ ବରଗଡ଼ ଜିଲ୍ଲା ବ୍ୟବସାୟୀ ମହାସଂଘର, ଆଉ ଆମର ସବୁ ମେମ୍ବରମାନେ ଆଜି ସବୁ ସାଙ୍ଗରେ ଅଛନ୍। ଆଜି ଯେନ୍ ବନ୍ଦ ହେଇଛେ, ମାନେ ପ୍ରଥମ ଥର ପାଇଁ ଇତିହାସରେ ଭାରତ ବନ୍ଦ ଓନ୍ଲି ବ୍ୟବସାୟୀମାନେ ହିଁ ନିଜର ଲାଗି ଡାକରା ଦେଇଛନ୍। ଆଗରୁ ଆମେ କେନ୍ସି ରାଜନୈତିକ ଦଳ କି କେନ୍ସି ଇସ୍ୟୁ ବେସ୍ ନେଇକିରି ଲୋକ କରୁଥିଲେ ଆର୍ ଆମେ ସପୋର୍ଟ କରୁଥିଲୁ, ବାଧ୍ୟ ହେଇକିରି ବନ୍ଦ କରୁଥିଲୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଭାରତର ଇତିହାସରେ ବ୍ୟବସାୟୀମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜର ଦୋକାନ ବଜାର ବନ୍ଦ ରଖିଛନ୍। ଆଉ ବସ୍ ଚାଲୁଛେ, ଟ୍ରକ୍ ଚାଲୁଛେ, ଗଭର୍ଣ୍ଣମେଣ୍ଟ ଅଫିସ ଖୋଲା ଅଛେ, ବ୍ୟାଙ୍କ ଖୋଲା ଅଛେ, ସ୍କୁଲ ଖୋଲା ଅଛେ, ସବୁ ଖୋଲା ଥାଇକିରି ଫାର୍ଷ୍ଟ ଟାଇମ୍ ଏନ୍ତା ବନ୍ଦ ସକ୍ସେସଫୁଲ ହେବାର୍ ଲାଗି ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ।
ଆଜି ଆପଣ କ'ଣ ରଣନୀତି ରହିଛି, ର୍ୟାଲି ନେଇକରି କ'ଣ କରିବେ ଆପଣ?
ଆଜି ଆମର ନେକ୍ସଟ ରଣନୀତି ହଉଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଆସୋସିଏସନ୍ ଆଉ ବରଗଡ଼ ବ୍ୟବସାୟୀ ମହାସଂଘ ମିଶିକରି ଆମେ ଯାଇକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ବିଜ୍ଞାପନ କଲେକ୍ଟରଙ୍କର ଜରିଆରେ ଦେବାର କାର୍ଯ୍ୟକ୍ରମ ଅଛେ। ଏଇ ଯେଉଁ ଜିନିଷଟା କରାହେଇଛି, ଏଇଟା ଗ୍ରାହକ ତଥା ଜନତାମାନଙ୍କ ପାଇଁ କରାହେଇଛି। ବରଗଡ଼ ତଥା ଭାରତରେ ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ଉତ୍କଟ ଭାବରେ ବାହାରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗ୍ରାହକ କିଏ? ଆମେମାନେ ହିଁ ଗ୍ରାହକ, ଆମେମାନେ ହିଁ ବେପାରୀ। ପ୍ରତ୍ୟେକ 5-10 ଘର ଭିତରେ ଯଦି ଆପଣ ଖୋଜିବେ ତ ନିଶ୍ଚୟ ଗୋଟେ ବେପାରୀ ଆପଣଙ୍କୁ ସେ ଘର ଭିତରେ ମିଳିବା, ଯାହାର କି ଦୋକାନଟେ ଥିବା କି ଆଉ କିଛି ବ୍ୟବସାୟରେ ସେ ଜଡ଼ିତ ଥିବା। ତ ଆଜି ଯେନ୍ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେନ୍ ଖୁଚୁରା ବ୍ୟବସାୟରେ ନେଇକିରି ଆସୁଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ଆମର ସବୁ ଭାରତୀୟମାନଙ୍କର ଲାଗି, ଆଗାମୀ ପିଢ଼ି ଲାଗି ବହୁତ ବହୁତ ମାନେ ତକଲିଫର ଜିନିଷ, ହଇରାଣ ହେମୁ ଆମେ। ମାନେ ବେକାରୀ ସମସ୍ୟା ଆହୁରି ଉତ୍କଟ ଭାବେ ପଡ଼ବା, ସେଟାକେ ପ୍ରତିରୋଧ କରବାର୍ ଲାଗି ଏଇଟା ଆନ୍ଦୋଳନଟା ଆଜି କରାହେଇଛେ। ତ ସେଥିଲାଗି ଆମେ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ବି ଧନ୍ୟବାଦ, ଆଉ ମୁଇଁ ମାଫି ବି ମାଗୁଛେ ତାଙ୍କୁ ଆଜି କଷ୍ଟ କିଛି ହେଇଥିବାର ଲାଗି। ଆଉ କିନ୍ତୁ ଏଇଟା ଆମର ଆଗାମୀ ପିଢ଼ି ଲାଗି ଆଜି ଯାହା ବି କରାଯାଉଛି, ବ୍ୟବସାୟୀ ମହାସଂଘ ଯାହା ବି କରୁଛେ, ଏଇଟା ଆଗାମୀ ପିଢ଼ି ଲାଗି କରୁଛେ।
मेरा नाम Dilip Sawadia, president chamber of commerce Bargarh. CAT के द्वारा आयोजित भारत बंद का बरगढ़ में संपूर्ण समर्थन करते हुए हमने आज बंद का आह्वान किया था, जिससे हमारे भाई बंधु सब व्यापारी भाई बंद किए हैं, उसके लिए बहुत बहुत धन्यवाद देना चाहूँगा। और हम आज एक लंबा बिल्डिंग से लेके रैली निकलते हुए आते हुए बरगढ़ ADM को एक ज्ञापन दिए हैं, जिसमें हमारी 10 टुक डिमांड रखी गई है, जो हमने नरेंद्र मोदी जी प्रधानमंत्री जी को भेजे हैं। उस डिमांड को अगर सरकार नहीं सुनती ही तो आगे हम और लंबा हड़ताल करेंगे, रोड के ऊपर निकलेंगे, टैक्स देना बंद कर देंगे, दुकान बाजार बंद कर देंगे, सब ठप कर देंगे, बैंक, कॉलेज, स्कूल और सब बंद कर देंगे। आज हम सुबह से पूरा लंबा बिल्डिंग चौक में इकट्ठा होते हुए वहाँ पर बैठे थे। वहाँ से आके रैली के द्वारा कलेक्टर ऑफिस आके यहाँ पर हमारा मेमोरेंडम दिए हैं। और जनसाधारण भी सब से हम अनुरोध किए थे कि हमारा साथ दें और उन्होंने हमारा साथ दिया है। और उनको जो आज कुछ असुविधा हुई होगी उनके लिए हमें खेद है। बरगढ़ डेबिट्स एंड क्रेडिट्स वाले भी आज हमारे बंद किए हैं और बरगढ़ मर्चेंट एसोसिएशन भी बंद किए हैं। किसी को कुछ अगर असुविधा होती तो उसके लिए व्यवस्था की गई थी और कुछ इमरजेंसी की ज़रूरत थी तो उसकी व्यवस्था की जाएगी।
ନମସ୍କାର, ମୁଁ ଦେବଦତ୍ତ ଦାସ, ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଓ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟର ଟ୍ରେଜରର। ଆଜି 28/9 ଆମେ ଯେଉଁ ଅନଲାଇନ୍କୁ ବିରୋଧ କରିକିରି ଯେଉଁ ଷ୍ଟ୍ରାଇକ୍ କରିଛୁ ଅଲ୍ ଇଣ୍ଡିଆ, ଏ ଷ୍ଟ୍ରାଇକ୍ରେ ଯଦି ସରକାର, ଏଇଟା ଆମର ଥାର୍ଡ଼ ଟାଇମ୍ ହେଲା, ଯଦି ସରକାର ନ ଶୁଣିବେ, ଅନଲାଇନ୍ ବିଜନେସ୍ରେ କ'ଣ କ୍ଷତି ହେଉଛି ତା ଉପରେ ଆମେ ବାରମ୍ବାର କହିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ଯଦି ୟାକୁ କର୍ଣ୍ଣପାତ ନ କରିବେ, ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍କୁ ଜୋରଦାର କରିବୁ ଓ ଇନଡେଫିନାଇଟ୍ ପିରିୟଡ଼ ପାଇଁ ଆମେ ବନ୍ଦ କରିବା ବାଧ୍ୟ ହେବୁ। ଅନିଚ୍ଛା ସତ୍ତ୍ୱେ ଆମେ ବନ୍ଦ କରିବା ଲାଗି ବାଧ୍ୟ ହେବୁ। ଅନଲାଇନ୍ ବିଜନେସ୍ରେ ଆଜି ଯଦି ଏହା ବହୁତ ପରିମାଣରେ ପ୍ରଚଳିତ ହେବ, ସେଥିରେ ଆମର ଯୁବ ସମାଜ ଭୁଲ ରାସ୍ତାକୁ ଯିବେ। ଜଣେ ରଙ୍ଗ ପ୍ରେସକ୍ରିପସନ୍ ଦେଇକରି ନାର୍କୋଟିକ୍ ଡ୍ରଗ୍ସ ୟୁଜ୍ କରିପାରିବ ଏବଂ କୌଣସି ଔଷଧର ବି ଗୁଣବତ୍ତା ରହିବ ନାହିଁ। ଗୋଟେ ଲିମିଟ୍ ପିରିୟଡ଼ର ଯେଉଁ ଟେମ୍ପରେଚର୍ ଆସିବା କଥା, ସେଇଟା ବାଇ ପୋଷ୍ଟ ଯଦି ଆସିଲା, ତାର ଔଷଧ ଗୁଣମାନ ସେମିତି ହିଁ ସରିଯିବ। ଏବଂ ୟା ଉପରେ ନିର୍ଭର କରୁଥିବା 22,000 ଦୋକାନୀ ଓଡ଼ିଶାର ଏବଂ ସର୍ବ ଭାରତରେ 15 ଲକ୍ଷ କେମିଷ୍ଟ ଏଫେକ୍ଟେଡ଼ ହେବେ। ୟାକୁ ଆମେ ପ୍ରୋଟେଷ୍ଟ କରିକରି ଏ ବନ୍ଦ ଡାକରା ଦେଇଛୁ। ଆଉ in case of emergency medicine ଯଦି ଲାଗିବ, ଆମର ଗୋଟେ ହେଲ୍ପଲାଇନ୍ ବି ଖୋଲା ହେଇଛି, ଆମେ ଆମର କ୍ୟାମ୍ପସରେ ଦେଇଦେଇଛୁ, ଆଉ ନମ୍ବର ଦିଆହେଇଛି, ପୋଲିସ ଷ୍ଟେସନରେ ବି ଦିଆହେଇଛି। ଆପଣମାନେ ଯଦି କିଛି ଏମର୍ଜେନ୍ସି ମେଡ଼ିସିନ ଲାଗିବେ, ଆପଣ ଫୋନ୍ କଲେ ଆମେ ଆପଣଙ୍କୁ ସେବା ଯୋଗାଇ ଦେବୁ। ଆମର ଅନିଚ୍ଛା ସତ୍ତ୍ୱେ ଆମେ ଜାଣିଛୁ କିଛି ଏଥିରେ ଜନସାଧାରଣଙ୍କର ଅସୁବିଧା ହେବ, ଅନିଚ୍ଛା ସତ୍ତ୍ୱେ ଆମେ ଷ୍ଟ୍ରାଇକ୍ କରୁଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଯେଉଁ ଡିମାଣ୍ଡ ଆପଣ ପାଖରେ ରଖିଛୁ, That is genuine. ଆଉ ଆପଣ ତାକୁ ଆମର ଡିମାଣ୍ଡ ଯଦି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଯିବୁ। ଆମ ଆୱାର ଡିମାଣ୍ଡ, ଅନଲାଇନ୍ ବିଜନେସ୍କୁ ଆମେ ପୁରା ବିରୋଧ କରୁଛୁ। ଆଉ ଏଇଟା ହେଉଛି ଆମର ସର୍ବପ୍ରଥମ ଡିମାଣ୍ଡ ଏବଂ ଅନଲାଇନ୍ ବିଜନେସ୍ ବନ୍ଦ ହେବା କଥା।
ନମସ୍କାର, ମୁଁ ସିଦ୍ଧାର୍ଥ ଶାସ୍ତ୍ରୀ, ସମ୍ପାଦକ, ବରଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଆଜି 28 ତାରିଖ, ସେପ୍ଟେମ୍ବର 28, 2018। ଆଜି ଆମେ ସର୍ବଭାରତୀୟ ସ୍ତରରେ ସବୁ ଔଷଧ ଦୋକାନ, ହୋଲସେଲ୍ ଆଉ ରିଟେଲ୍ ବନ୍ଦ କରିଛୁ। ଆମର ମେନ୍ ମୋଟୋ ଯେଉଁଟା ହେଉଛି, ସେଟା ହେଉଛି ଇ ଫାର୍ମାସି। ସରକାରଙ୍କ ନୀତିକୁ ଆମେ ବିରୋଧ କରୁଛୁ। ଆମେ ଯେଉଁ ଆକ୍ଟରେ ଆମକୁ ପରିସରଭୁକ୍ତ କରାଯାଇଛି, ସେହି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ସେମାନଙ୍କୁ ପରିସରଭୁକ୍ତ କରାହେଇନାହିଁ। ତ ଏତଦ୍ୱାରା ଆମର 8 ଲକ୍ଷରୁ ଉର୍ଦ୍ଧ୍ୱ ଭାରତବର୍ଷର ଆମର ଯେଉଁ କେମିଷ୍ଟ ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କର ଡାଇରେକ୍ଟ ତାଙ୍କୁ କ୍ଷତି ସହିବାକୁ ପଡ଼ୁଛି। 28,000 ଆଖାପାଖି ଆମର ଓଡ଼ିଶାରେ ଆମ କେମିଷ୍ଟ ବନ୍ଧୁ ଅଛନ୍ତି, ଯେଉଁମାନେ ହୋଲସେଲ୍ ଆଉ ରିଟେଲ୍ ବ୍ୟବସାୟ କରୁଛନ୍ତି। ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ ଯଦି ସରକାର ଏ ନୀତିକୁ ଲାଗୁ କରାଯାଏ। ତ ଆମେ ସରକାର ଏ ନୀତି ବିରୁଦ୍ଧରେ ଆଜି ଗୋଟେ ଦିନିଆ, ମାନେ 27 ତାରିଖ ରାତି 12ଟାରୁ 28 ତାରିଖ ରାତି 12ଟା, ମାନେ ଆମେ 24 ଘଣ୍ଟା ପାଇଁ ଏ ବନ୍ଦକୁ ଆମେ ନେଇଛୁ। ଯଦି ସରକାର ଆମ ଏଇ ଯେଉଁ ଡିମାଣ୍ଡ ନ ମାନନ୍ତି, ତାହେଲେ ଆଗକୁ ଆମେ ଇଏ ଆନ୍ଦୋଳନକୁ ଆମେ ଆଗକୁ ନେବୁ, ଇଭେନ୍ ଆମେ ରୋଡ଼ରେ ଓହ୍ଲେଇବୁ। ବରଗଡ଼ବାସୀଙ୍କୁ ମୁଁ ଦୁଃଖ ପ୍ରକଟ କରୁଛି କି ଆମେ ଆମର ଯେଉଁ ପରିବାର ଅଛନ୍ତି 26,000, 28,000 ପାଖାପାଖି ଓଡ଼ିଶାରେ ଆଉ ଭାରତବର୍ଷର 8 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ତାଙ୍କର ପେଟ ମରା ନୀତି ଏଟା ସରକାରର। କିନ୍ତୁ ତାଙ୍କର ଯେଉଁ ଅସୁବିଧା ହେଉଛି, ତାଙ୍କ ପାଇଁ ଆମେ ହେଲ୍ପଲାଇନ୍ ରଖିଛୁ, ଆମେ କ୍ୟାମ୍ପସ୍ ମେଡ଼ିକାଲ ଖୋଲା ରଖିଛୁ। ଇଭେନ୍ ଆମେ ସବୁଆଡ଼େ ବ୍ୟାନର ଦେଇଛୁ କି ଆମ ହେଲ୍ପଲାଇନ୍ ଅଛି, ନମ୍ବର ଦିଆହେଇଛି ଚାରୋଟି। ଏନି ଏମର୍ଜେନ୍ସି ଡ୍ରଗ୍ସ ଆମେ ବର୍ତ୍ତମାନ 24 ଘଣ୍ଟା ଆଭେଲେବୁଲ୍ କରିବା ପାଇଁ ରେଡ଼ି ଅଛୁ। ନମ୍ବର ଦିଆହେଇଛି, ଆପଣ ସେମାନେ କଲ୍ କିଏ ବି କଲ୍ କଲେ ଆଉ ତାଙ୍କ ପାଖକୁ ଔଷଧ ପହଞ୍ଚିବ। ଇଭେନ୍ ଆମେ ହସ୍ପିଟାଲ, ନର୍ସିଂ ହୋମ୍, ଡକ୍ଟର୍ସମାନଙ୍କୁ ମେସେଜ ଦେଇଛୁ କି ଯଦି ଦରକାର ପଡ଼େ, କୌଣସି ମେମ୍ବର୍ସକୁ, କୌଣସି ପେସେଣ୍ଟକୁ ଅସୁବିଧା ହେବା କଥା ନୁହେଁ ଆଉ ସମସ୍ତଙ୍କୁ ଔଷଧ ଦିଆଯିବ ଏମର୍ଜେନ୍ସି ଯଦି ତାଙ୍କ ରିକ୍ୱାରମେଣ୍ଟ ଅଛି। କେହି ଔଷଧର ଅଭାବରେ କେହି ମରିବେ ନାହିଁ, ଏଟା ଆମର ଆସୋସିଏସନର ଦାବି ଅଛି।
ସରକାର, ତୁମର ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। କେମିଷ୍ଟ ଏକତା ଜିନ୍ଦାବାଦ, କେମିଷ୍ଟ ଏକତା। ଯଦି ନ ମାନିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। କେମିଷ୍ଟ ଏକତା ଜିନ୍ଦାବାଦ।
थोड़ा।
ବ୍ୟାପାରୀ ଏକତା।
ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଦୋକାନ ବଜାର ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଦୋକାନ ବଜାର ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। ଯଦି ନ ମାନିବ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ, ଦୋକାନ ବଜାର ବନ୍ଦ ରହିବ। ବ୍ୟାପାରୀ ଏକତା ଜିନ୍ଦାବାଦ, ବ୍ୟାପାରୀ ଏକତା ଜିନ୍ଦାବାଦ, ବ୍ୟାପାରୀ ଏକତା ଜିନ୍ଦାବାଦ।
ତାଙ୍କ ରାସ୍ତା ଖୋଜୁଛନ୍। ଏନେ ବହୁତ କିଛି ଭୁଲ ଅଛେ ପଲିସିରେ, କଣ୍ଡେମ୍ କରୁଛନ୍।
କପଡ଼ା ସାବୁନ ଇ ଫାର୍ମାସିଷ୍ଟର କପଡ଼ା ସାବୁନ ବିକବାରଟା ଅଲଗା ଆଉ ମେଡିସିନ ବିକବାରଟା ଅଲଗା।
ମେଡିସିନ ଏଟା
ଔଷଧ ବ୍ୟବସାୟରେ ବହୁତ ଫରକ ପଡୁଛି। ଇ ଫାର୍ମାସି ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ।
ଇ ଫାର୍ମାସି, ଇ ଫାର୍ମାସି।
आप देख रहे हैं बरगढ़ न्यूज एक्सप्रेस, सबसे तेज।